ରାଷ୍ଟ୍ରପତି ନିର୍ବାଚନକୁ ନେଇ ସରଗରମ ରାଜନୀତି। ନୀରବ ନବୀନଙ୍କ ଉପରେ ସମସ୍ତଙ୍କ ନଜର। ନବୀନ କାହାକୁ ଦେବେ ସମର୍ଥନ? ନବୀନଙ୍କ ସହ ଟେଲିଫୋନରେ କଥା ହେଲେ ରାଜନାଥ ସିଂହ। ରାଷ୍ଟ୍ରପତି ନିର୍ବାଚନ ନେଇ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 18 ତାରିଖରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ ସାରା ଦେଶରେ ଏବେ ରାଜନୀତି ସରଗରମ ହୋଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ନେତ୍ରୀ ମମତା ବାନାର୍ଜୀଙ୍କ ଆହ୍ୱାନରେ ଗତକାଲି ଦେଶର 17 ପ୍ରମୁଖ ବିରୋଧୀ ଦଳ ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ଓ ମହାତ୍ମା ଗାନ୍ଧୀଙ୍କ ନାତି ତଥା ପୂର୍ବତନ ରାଜ୍ୟପାଳ ଗୋପାଳକୃଷ୍ଣ ଗାନ୍ଧୀଙ୍କ ମଧ୍ୟରୁ ଜଣଙ୍କୁ ରାଷ୍ଟ୍ରପତି ପଦ ନିମନ୍ତେ ପ୍ରାର୍ଥୀ କରିବାକୁ ସହମତ ହୋଇଛନ୍ତି। ଅନ୍ୟପକ୍ଷରେ ଏନ୍ଡିଏ ପକ୍ଷରୁ କାହାକୁ ପରବର୍ତ୍ତୀ ରାଷ୍ଟ୍ରପତି ପଦ ଲାଗି ପ୍ରାର୍ଥୀ କରାଯିବ ତାହା ସ୍ପଷ୍ଟ ହୋଇନଥିଲେ ବି ବିଜେପି ଏଥିପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଛି। ଏହି କ୍ରମରେ ବିଜେପିର ବରିଷ୍ଠ ନେତା ତଥା ରାଜନାଥ ସିଂହ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିବା ମଧ୍ୟ ସୂଚନା ଅଛି। ଆଲୋଚନାର ବିଷୟବସ୍ତୁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇବା ନିମନ୍ତେ ନବୀନଙ୍କୁ ରାଜନାଥ ଅନୁରୋଧ କରିଥିବା ସୂତ୍ରରୁ ଜଣାପଡ଼ିଛି। ରାଷ୍ଟ୍ରପତି ନିର୍ବାଚନ ଗଣିତ ଅନୁସାରେ ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ଲୋକସଭାର 543 ଓ ରାଜ୍ୟସଭାର 233 ସାଂସଦ ଏବଂ ବିଭିନ୍ନ ବିଧାନସଭାର 4809 ବିଧାୟକ ମତଦାନ କରିବେ। ସାଂସଦ ଓ ବିଭିନ୍ନ ରାଜ୍ୟର ବିଧାୟକଙ୍କ ସଂଖ୍ୟା ଆଧାରରେ ନିର୍ଦ୍ଧାରିତ ଭୋଟ ମୂଲ୍ୟକୁ ଆକଳନ କଲେ ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ମୋଟ ଭୋଟ ପରିମାଣ 10,86,431 ରହିଛି। ସେଥିମଧ୍ୟରୁ 5,43,216 ଖଣ୍ଡ ଭୋଟ ପାଉଥିବା ବ୍ୟକ୍ତି ହିଁ ରାଷ୍ଟ୍ରପତି ନିମନ୍ତେ ନିର୍ବାଚିତ ହେବେ। ଭୋଟ ଗଣତିକୁ ଦେଖିଲେ ୟୁପିଏ ଓ ଅନ୍ୟ ବିରୋଧୀ ଦଳଙ୍କ ନିକଟରେ 51% ଭୋଟ ଥିବାବେଳେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ନିକଟରେ ରହିଛି 49% ଭୋଟ। ମାତ୍ର ବିରୋଧୀ ମେଣ୍ଟରୁ ବିଜେଡି, ଟିଆର୍ଏସ୍, ଆପ୍, ଶିରୋମଣି ଅକାଳୀ ଦଳ, ୱାଇଏସ୍ଆର୍ ଆଦି ଦଳ ବିଭିନ୍ନ କାରଣରୁ ଦୂରତା ଅବଲମ୍ବନ କରୁଛନ୍ତି। ଗୋଆ ନିର୍ବାଚନରେ ତୃଣମୂଳ ଦଳର ପ୍ରବେଶ ଯୋଗୁଁ ଆପ୍ ବିରୋଧୀ ମେଣ୍ଟରେ ସାମିଲ ହୋଇନଥିଲେ ମଧ୍ୟ ବିଜେପିକୁ ସମର୍ଥନ କରିବା ସମ୍ଭାବନା ଖୁବ୍ କମ୍। ବିରୋଧୀ ମେଣ୍ଟରେ କଂଗ୍ରେସ ସାମିଲ ଥିବା ଯୋଗୁଁ କଂଗ୍ରେସ ଓ ଟିଆର୍ଏସ୍ ନିଜକୁ ଦୂରରେ ରଖିଛି। ଏହି ପରିପ୍ରେକ୍ଷୀରେ ବିଜେଡି ନିକଟରେ 31,000 ଓ ୱାଇଏସ୍ଆର୍ କଂଗ୍ରେସ ନିକଟରେ ଥିବା 43,000 ଭୋଟ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ମାତ୍ର ରାଷ୍ଟ୍ରପତି ନିର୍ବାଚନରେ ବିଜେଡି କେଉଁ ଭୂମିକାରେ ଅବତୀର୍ଣ୍ଣ ହେବ ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦେବ ବୋଲି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ସ୍ପଷ୍ଟ କରିଛନ୍ତି। ବିଜେଡି ଗତଥର ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ରାମନାଥ କୋବିନ୍ଦଙ୍କୁ ସମର୍ଥନ ଦେଇଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ମେଣ୍ଟର ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ ଦେଇଥିଲା। ଏହି ସ୍ଥିତିରେ ଓଡ଼ିଶାର ସ୍ୱାର୍ଥ ଏବଂ ଉପଯୁକ୍ତ ପ୍ରାର୍ଥୀତ୍ୱକୁ ଦେଖି ନବୀନ ନିଜ କାର୍ଡ ଖୋଲିବେ ବୋଲି ସ୍ପଷ୍ଟ ହୋଇଛି। ଏହା ସତ୍ତ୍ୱେ ନବୀନଙ୍କ ନୀରବତା ଉଭୟ ବିଜେପି ଓ ନେତୃତ୍ୱାଧୀନ ଏନ୍ଡିଏ ଏବଂ ବିରୋଧୀ ମେଣ୍ଟ ନିମନ୍ତେ ରହସ୍ୟମୟ ମନେ ହେଉଛି। ନୀରବ ନବୀନଙ୍କ ଉପରେ ଉଭୟ ପକ୍ଷର ଦୃଷ୍ଟି ନିବଦ୍ଧ ରହିଛି। ବିଜେଡିର ରାଜ୍ୟସଭା ସଦସ୍ୟ ପ୍ରଶାନ୍ତ ନନ୍ଦ କହିଛନ୍ତି ଯେ କେବଳ ଗଣମାଧ୍ୟମ ନୁହେଁ, ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ସାରା ଦେଶ ଅପେକ୍ଷା କରି ରହିଛି। ଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ଉଚିତ ନିଷ୍ପତ୍ତି ନେବେ। ରାଜ୍ୟ ସ୍ୱାର୍ଥ ଦୃଷ୍ଟିକୋଣରୁ ବିଚାର କରି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି ଶ୍ରୀ ନନ୍ଦ କହିଛନ୍ତି। ଅନ୍ୟପକ୍ଷରେ ରାଷ୍ଟ୍ରପତି ନିର୍ବାଚନ ବିଜ୍ଞପ୍ତି ପରେ ବିଧାନସଭାର 147 ଜଣ ସଦସ୍ୟଙ୍କ ଭୋଟଦାନ ସୁରୁଖୁରୁରେ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେହିଭଳି ରାଜ୍ୟରେ ଭୋଟ ଦେବାକୁ ଇଚ୍ଛା କରୁଥିବା ସାଂସଦମାନେ ବିଧାନସଭାରେ ଭୋଟ ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ଏଥିପାଇଁ ନିର୍ବାଚନର 10 ଦିନ ପୂର୍ବରୁ ସାଂସଦ ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ କରିବେ। ଏଥିପାଇଁ ବିଧିବଦ୍ଧ ଅନୁମତି ମିଳିଲେ ସାଂସଦଟିଏ ନିଜ ରାଜ୍ୟରେ ମଧ୍ୟ ଭୋଟ ଦେଇପାରିବେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆସନ୍ତା ଜୁଲାଇ 18 ପୂର୍ବାହ୍ନ 10 ଘଣ୍ଟାରୁ ଅପରାହ୍ନ 5ଟା ମଧ୍ୟରେ ଭୋଟ ଗ୍ରହଣ କରାଯିବ। ତେବେ ଗୋଟିଏ ପଟେ ସାରା ଦେଶର ନଜର ନୀରବ ନବୀନଙ୍କ ନିଷ୍ପତ୍ତି ଉପରେ ଥିବାବେଳେ ନବୀନ କି ନିଷ୍ପତ୍ତି ନେଉଛନ୍ତି ଏବଂ କେଉଁ ଆଧାରରେ କେଉଁ ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।